ଅନେକ ଅପେକ୍ଷା ପରେ ଶ୍ରୀମନ୍ଦିର ଖୋଲିବ। ସାଧାରଣ ଲୋକମାନେ ଶ୍ରୀମନ୍ଦିରକୁ ଯାଇପାରିବେ ଏବଂ ଜଗାକୁ ଦର୍ଶନ କରିପାରିବେ। ଯେଉଁ ପ୍ରକାରର ଭାବାବେଗ ସମସ୍ତଙ୍କ ମନରେ ଥିଲା ଯେ ମନ୍ଦିର କେବେ ଖୋଲିବ ଏବଂ ମନ୍ଦିର ଖୋଲିବା ପରେ ସାଧାରଣ ଲୋକ କେବେ ମନ୍ଦିର ଯାଇପାରିବେ, ସେ ପ୍ରକାରର ଏକ ଅପେକ୍ଷାର ଅନ୍ତ ଘଟିଛି। ଏବେ କିନ୍ତୁ ପ୍ରଶ୍ନ ଆସୁଛି, ଯେତେବେଳେ ଶ୍ରୀମନ୍ଦିର ଖୋଲିବ, ହଜାର ହଜାର ଭକ୍ତ ଆସିବେ, ତାକୁ ନେଇ ଗାଇଡଲାଇନ୍ ବି ଜାରି କରାଯାଇଛି। କିନ୍ତୁ ଏହି ସମୟରେ ସେ ଗାଇଡଲାଇନର ରୂପରେଖ କ'ଣ ରହିବ, ତାକୁ ନେଇ ମଧ୍ୟ କୁହାଯାଇସାରିଛି। ତେବେ ସେହି ଗାଇଡଲାଇନ୍ ଗୁଡ଼ିକ ଶ୍ରୀମନ୍ଦିରରେ କେତେ କାର୍ଯ୍ୟକାରୀ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ଆସନ୍ତା 16 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର। 12, 13 ତାରିଖ 2 ଦିନ ସେବାୟତଙ୍କ ପରିବାର ସଦସ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେବାୟତଙ୍କ ପରିବାର ସଦସ୍ୟ ନିଜର ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ। ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। 23 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଜନ୍ମାଷ୍ଟମୀ ଓ ଗଣେଶ ପୂଜା ଦିନ ମନ୍ଦିର ବନ୍ଦ ରହିବ। ସେହିପରି ସାନିଟାଇଜ ପାଇଁ ଶନିବାର ଓ ରବିବାର ମଧ୍ୟ ମନ୍ଦିର ବନ୍ଦ ରହିବ। ମନ୍ଦିର ଭିତରେ ଓ ବାହାରେ ସମସ୍ତ ଭକ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସବୁ ଶ୍ରଦ୍ଧାଳୁ ହାତ ସାନିଟାଇଜ କରିବେ। ଭକ୍ତମାନେ ମନ୍ଦିର ଭିତରେ କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିପାରିବେ ନାହିଁ। ମନ୍ଦିର ଭିତରକୁ ଫୁଲ, ଭୋଗ କିମ୍ବା ଦୀପ ନେବାକୁ ବାରଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବା ପାଇଁ ଚାହିଁବୁ, ଗୋଟେ ପ୍ରକାର ଅପେକ୍ଷା ଥିଲା, ଅପେକ୍ଷାର ଅନ୍ତ ହେଲା। ସେବାୟତ ପରିବାର ତ ଶ୍ରୀମନ୍ଦିରକୁ ଯାଇପାରିବେ ଏବଂ ରଥଯାତ୍ରା ସମୟରେ ମଧ୍ୟ ଭାଗିଦାରୀ ଥିଲା, କିନ୍ତୁ ଭକ୍ତମାନେ ଯେଉଁମାନେ ଥିଲେ ଦେଖିପାରିନଥିଲେ ଜଗାକୁ, କେବଳ ଟିଭିରେ ଦେଖୁଥିଲେ ରଥଯାତ୍ରା ସମୟରେ, ଏବେ କିନ୍ତୁ ସେମାନେ ବି ଯାଇପାରିବେ। ଆପଣ ଏଇ ଯେଉଁ ଏସ୍ଓପି କରାଯାଇଛି, ଏସ୍ଓପିକୁ କେମିତି ଦେଖୁଛନ୍ତି?
କାହିଁକିନା ଶୁଣନ୍ତୁ, କାଲି ମନ୍ଦିର ପ୍ରଶାସନ ତରଫରୁ ଆଜି ଯେଉଁ ଏସ୍ଓପି ଜାରି ହେଇଛି, ନିଶ୍ଚିତ ଭାବରେ ଆମକୁ ସ୍ୱାଗତ କରିବା। କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ଭାବରେ କରୋନାର ପ୍ରାଦୁର୍ଭାବ ଏବଂ ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ଲୋକଙ୍କର ପ୍ରାଣତ୍ୟାଗ ହେଲା, ତେଣୁକରି ସମସ୍ତ ଜିନିଷକୁ ଆମେ ଯେତେବେଳେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସରକାର ଯେଉଁ ଏସ୍ଓପି ଜାରି କରିଛନ୍ତି, ଆମକୁ ତାକୁ ସହଯୋଗ କରିବାକୁ ପଡ଼ିବ। କାହିଁକିନା ଦୀର୍ଘ ଦିନର ଅନ୍ତ ପରେ, କାହିଁକିନା ଯୋଡ଼ିଏ ରଥଯାତ୍ରା 2020, 2021, ଏ ରଥଯାତ୍ରା ବିନା ଭକ୍ତରେ ହେଲା। 17-18 ମାସ କାଳ ମହାପ୍ରଭୁଙ୍କ ମନ୍ଦିର ବନ୍ଦ ହେଲା, ମାସେ 2 ମାସ ଯାହା ଖୋଲିକିରି। ତେଣୁକରି ସମସ୍ତଙ୍କର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ସରକାରଙ୍କ ତରଫରୁ ଜାରି ହେଲା, ସମସ୍ତ ବଜାର ଘାଟ ସବୁ ପ୍ରକାର ଜିନିଷ ଖୋଲିଗଲା, ତାପରେ ନିଶ୍ଚିତ ଭାବରେ ମନ୍ଦିର ଯେତେବେଳେ ଖୋଲିବା ପାଇଁ ବ୍ୟବସ୍ଥା ହେଇଛି, ଯାହା ବି ହେଉ ଆମେ ବାଲି ଆସନ୍ତା କାଲି ସର୍ବପ୍ରଥମେ ସେବାୟତଙ୍କ ପରିବାରକୁ ସେ ସୁଯୋଗ ଦିଆଯାଇଛି ଏବଂ ସବୁ ପରିବାର ସମସ୍ତେ ଭାରି ଖୁସି, କାହିଁକିନା ଦୀର୍ଘ ଦିନ ହେଲା ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି। ତାପରେ ଆମର 16 ତାରିଖଠୁ 20 ତାରିଖ 5 ଦିନ ଆମ ପୁରୀ ସହର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 23 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣ ଦର୍ଶନ। ତାପରେ ଏଇ ଦର୍ଶନ ବିଧି ବ୍ୟବସ୍ଥା ଭିତରେ ଯେଉଁ ପ୍ରକାର ଭାବରେ ଗାଇଡ଼ଲାଇନ୍ ଆସିଛି, ଆମେ ତାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। କାହିଁକି ନା ଯେଉଁଭଳି ଭାବରେ ସଂକ୍ରମଣ ତୃତୀୟ ଲହରୀର ବ୍ୟବସ୍ଥା ଶୁଣୁଛୁ ଆସୁଛି, ଯଦି ଏଭଳି ପରିସ୍ଥିତିରେ ଯଦି ସେଭଳି ସଂକ୍ରମଣ ପୁଣି ବ୍ୟାପେ, ତାହେଲେ ନିଶ୍ଚିତ ଭାବରେ ବହୁତ ଅସୁବିଧା
ଅସୁବିଧା ହେବ। ଶ୍ରୀଯୁକ୍ତ ମହାପାତ୍ର, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ଏସ୍ଓପି କରାଯାଇଛି ଏବଂ ଏସ୍ଓପିରେ ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି, ଶନିବାର ରବିବାର କେମିତି ବନ୍ଦ ରହିବ ସାନିଟାଇଜେସନ ପାଇଁ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଖୋଲେ ସେତେବେଳେ ଭକ୍ତଙ୍କ ଭାବାବେଗ ବହୁତ ଅଧିକ ଥାଏ, ଭଗବାନଙ୍କ ନିକଟରେ ଭିଡ଼ ବହୁତ ଜୋରରେ ହେଇଥାଏ ଏବଂ ଶ୍ରୀମନ୍ଦିରର ଭିଡ଼ ମଧ୍ୟ ଅତ୍ୟଧିକ ଭାବରେ ହୋଇଥାଏ। ସଂଖ୍ୟାକୁ ନିର୍ଦ୍ଦିଷ୍ଟ କରାଯାଏ ନାହିଁ। ଏ ସମୟରେ ଗୋଟେ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି କି?
ନା, ସେମିତି କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ଆମକୁ ଏଭଳି ବ୍ୟବସ୍ଥା କରାଯାଇଛି, ଆମର ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଦେହରେ ଆମର ଗୋଟେ ସଂଖ୍ୟା କେତିକି ଲୋକ ଯାଇପାରିବେ, କ'ଣ କରିପାରିବେ, ସେ ସମସ୍ତ ବ୍ୟବସ୍ଥା ଯେମିତି ଗଲାଥର ହେଇଥିଲା ସେଇଭଳି ଭାବରେ କରାଯାଇଛି। ଏବଂ ଯେଉଁମାନେ ମାସ୍କ ପୁରା ବାଧ୍ୟତାମୂଳକ ହେଇଛି, ସାନିଟାଇଜର ସମସ୍ତେ ସାନିଟାଇଜିଂ ହେବ, ଆମର ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଯେଉଁମାନେ କୋଭିଡ଼ ଟେଷ୍ଟ ଦୁଇଥର ନାକେ ହେଇଛନ୍ତି ସେମାନେ ତାଙ୍କର ସାର୍ଟିଫିକେଟ୍ ଦେଖେଇବେ, ଆଉ ଯେଉଁମାନେ ବି କୋଭିଡ଼ ଟେଷ୍ଟ ଗୋଟେ ଡୋଜ୍ ନେଇଛନ୍ତି ସେମାନେ ଆଉ ଥରେ ପୁଣି କୋଭିଡ଼ ଟେଷ୍ଟ କରିକିରି ସେଠି ଆସିବେ। ଏ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ସେଠି ବାହାରେ ମନ୍ଦିର ଭିତରେ ପାନ ଛେପର ଯେମିତି ବ୍ୟବସ୍ଥା ନ ପକାନ୍ତି କେହି, ସେଠି ଭୋଗ ଦୀପ ଏଗୁଡ଼ାକ କେମିତି ନଯାଏ, ଏ ସମସ୍ତ ବନ୍ଦୋବସ୍ତ ଆମର ନୂଆ ଏଇ ଯେଉଁ ଏସ୍ଓପି ଜାରି ହେଇଛି ତା ଦେହରେ ଅଛି। ତେଣୁକରି ଆମେ ଯଦି ଆକୁ ସମସ୍ତେ ନ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ପୁଣି ସଂକ୍ରମଣକୁ ଡାକିଦେବା। ତେଣୁକରି ମହାପ୍ରଭୁଙ୍କର ସେ ଦର୍ଶନ ଯେମିତି କରିବେ ଏବଂ ଭଲରେ ଭକ୍ତମାନେ ଯାଇକରି ଯେମିତି ସାମାଜିକ ଦୂରତା ରକ୍ଷା କରିକିରି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସୀମିତ ସଂଖ୍ୟା ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏସ୍ଓପି ଦ୍ୱାରା, ସେଇଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି।
ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଆଉ ଗୋଟିଏ କଥା
ଜିନିଷ ରହୁଛି ଯେ ଯୋଉ ଆମର ବିଭିନ୍ନ ବିଭିନ୍ନ ନାଇଁ, ଶୁଣନ୍ତୁ, ଗୋଟେ ଯାତ୍ରା ସମୟରେ ଆପଣ ଦେଖନ୍ତୁ, ଯୋଡ଼େ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ବିନା ଭକ୍ତରେ ଚାଲିଲା, ତାପରେ ଗଣେଶ ପୂଜା ବନ୍ଦ ହେବ, ଦୁର୍ଗା ପୂଜା ବନ୍ଦ ହେବ, ଆମର ଜନ୍ମାଷ୍ଟମୀ ବନ୍ଦ ହେଉଛି, ଝୁଲଣ ଯାତ୍ରା ଆଗାମୀ ଦିନରେ ଆସୁଛି ବନ୍ଦ ହେବ, ଏ ଶନିବାର ରବିବାର ବି ବନ୍ଦ। ତେଣୁକରି ବ୍ୟାପକ କ୍ଷତି ହେବ ସେବାୟତମାନଙ୍କର। ତେଣୁକରି ଗୋଟିଏ ୟା ଦେହରେ ଜିନିଷ ରହୁଛି ଯେ ଯେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ହେଇଛି, ତା ଦେହରେ ମଧ୍ୟବର୍ତ୍ତୀ ଲୋକଙ୍କର କୌଣସି ତା ଦେହରେ ନାହିଁ ଏବଂ ସେବାୟତଙ୍କ ପାଇଁ ବି କୌଣସି ବ୍ୟବସ୍ଥା ତା ଦେହରେ ନାହିଁ। ତେଣୁକରି ଏଠି ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଯେ ବର୍ତ୍ତମାନ ଯେଉଁ 18 ମାସ ହେଲା ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁଭଳି ଭାବରେ ଲୋକ ଅସନ୍ତୋଷ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର। ସେବାୟତ ସାରା
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଏଇ କଥାକୁ ହିଁ ମୁଁ
ସମସ୍ତ ରାଜ୍ୟରେ ସେବାୟତ
ଶ୍ରୀଯୁକ୍ତ ମହାପାତ୍ର, ଏଠି ଜାଣିବା ପାଇଁ ଚାହିଁବୁ, କାରଣ ଯେତେବେଳେ ଯେଉଁଦିନ ଭିଡ଼ ହେବା ଦରକାର କିମ୍ବା ଯେଉଁଦିନ ଭିଡ଼ ହୋଇଥାଏ, ସେଥିପାଇଁ କଟକଣା ଲଗାଯାଇଛି, ପ୍ରଶାସନ ତରଫରୁ ହିଁ ସେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଉଥିଲା ସେବାୟତମାନଙ୍କ ପ୍ରତି, ଯେତେବେଳେ ଭକ୍ତ ଆସୁନାହାନ୍ତି, ଏତେ ଦିନ ଧରି ମନ୍ଦିର ବନ୍ଦ ରହୁଛି, ସେବାୟତମାନେ ବହୁତ କ୍ଷତି ସହୁଛନ୍ତି। ଏହି ସମୟରେ ଆପଣ ଗୋଟେ ପ୍ରକାର ଅପିଲ ମଧ୍ୟ କଲେ ଯେ ରାଜ୍ୟ ସରକାର ସାହାଯ୍ୟ କରନ୍ତୁ। ଏବେ ତ ମନ୍ଦିର ଖୋଲିବା ଆରମ୍ଭ ହେଲାଣି, ଏବେ ବି ସାହାଯ୍ୟର ଆବଶ୍ୟକତା ରହିବ କି? କାରଣ ଆପଣ ବି ଜାଣିଛନ୍ତି, ମନ୍ଦିର ଯେତେ ଦିନ ବି ଖୋଲିବ ଭକ୍ତଙ୍କର ଅଭାବ ରହିବନି, କାରଣ ଜଗାଙ୍କୁ ଦର୍ଶନ ପାଇଁ ଅନେକ ଲୋକ ଆସିବେ।
ନାଇଁ, ଶୁଣନ୍ତୁ, ଯେଉଁ ବଡ଼ ବଡ଼ ଯାତ୍ରା ଦିନରେ ଅଛି, ଯାତ୍ରା ଦିନମାନଙ୍କରେ ଯେତେବେଳେ ବନ୍ଦ କରିଦିଆଯିବ ମନ୍ଦିରକୁ, ନିଶ୍ଚିତ ଭାବରେ କିଛି ପଇସା ସେବାୟତମାନେ ପାଉଥିଲେ ଦାନ ଦକ୍ଷିଣା ଭୋଗରାଗ ଏସବୁ ଜିନିଷରୁ ସେମାନେ ସମସ୍ତେ ବଞ୍ଚିତ ହେବେ। କାହିଁକିନା ଆପଣ ଦେଖନ୍ତୁ, ଆସିଲାଣି ଝୁଲଣ ଯାତ୍ରା, ତାପରେ ସାଙ୍ଗୁ ସାଙ୍ଗୁ ଆସୁଛି ଗଣେଶ ଯାତ୍ରା, ତାପରେ ମହାପ୍ରଭୁଙ୍କର ଦୁର୍ଗା ପୂଜା ଆସିଯିବ, ମାନେ ସମସ୍ତ ମାନେ ତା ପଛକୁ ପଛ କାର୍ତ୍ତିକ ମାସ ଆସିଯିବ। ତେଣୁକରି ଏସବୁ ଭିଡ଼ ଦିନରେ ଯେତେବେଳେ ମନ୍ଦିରକୁ ବନ୍ଦ କରିଦିଆଯିବ, ନିଶ୍ଚିତ ଭାବରେ ସେବାୟତଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ। ତେଣୁକରି ହେଇଛି ବର୍ତ୍ତମାନ 18 ମାସ ହେଲା, ପୁଣି ତେଣୁକରି ଆହୁରି ଶୋଚନୀୟ ହେବ। ତେଣୁକରି ରାଜ୍ୟ ସରକାର ସେଥିପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ବ୍ୟବସ୍ଥା କରାଯାଉ,
ଯେଉଁମାନେ ବ୍ୟବସ୍ଥାର କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପ୍ରକାର ଆପଣ ସୂଚନା ଦଉଛନ୍ତି,
ସେମାନେ ଟଙ୍କିକିଆ ଚାଉଳ ଆମେ ତ ସବୁ ଯେତେବେଳେ
ଆଜ୍ଞା, ଏସଓପି ତ କରାଯାଇଛି ଏବଂ ଆଗକୁ 16 ତାରିଖ ଖୋଲିବାର ଅଛି। ସେବାୟତ ବି ଖୁସି ଅଛନ୍ତି ଏବଂ ସାଧାରଣ ଭକ୍ତ ମଧ୍ୟ ଖୁସି ଅଛନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ସରକାର ଧ୍ୟାନ ଦେବା ଦରକାର, ତାକୁ ନେଇ ମଧ୍ୟ ଅନେକ ବାଦ ବିବାଦ ଏବଂ କଥାବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହି ସମୟର ସବୁଠାରୁ ଖୁସି ଏବଂ ସବୁଠାରୁ ଭଲ ମୁହୂର୍ତ୍ତ ହେଉଛି ଯେ ଶେଷରେ ସବୁ ଅପେକ୍ଷାର ଅନ୍ତ ହେଇଛି ଏବଂ ମନ୍ଦିର ଖୋଲିବ। କିନ୍ତୁ ସାଧାରଣ ଲୋକମାନେ ଯଦି ସହଯୋଗ କରିବେ, ତାହେଲେ ମନ୍ଦିରରେ କୌଣସି ପ୍ରକାର ଅସୁବିଧା ହେବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।